ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଭୁବନେଶ୍ୱରରୁ ବାହାରୁଛି ପୁରୀ ମୋ ଫ୍ରେଣ୍ଡ ସୁନୀଲ ସହିତ। ଫ୍ରେଣ୍ଡସ୍, ଆଜି ହେଉଛି 21 ଡେଜ୍ ଯେଉଁ ବ୍ଲଗ୍ ଚ୍ୟାଲେଞ୍ଜ ମୁଁ ନେଇଛି, ତାର ଥର୍ଡ଼ ଡେ। ହିରୋ, ଆମେ କୁଆଡ଼େ ଯାଉଛନ୍ତି?
ପୁରୀ। ପୁରୀ।
ଆମେ କୁଆଡ଼େ ଯାଉଛନ୍ତି? ସେ ପୁରା ଖୁସି। ପୁରୀ। ସାର୍ ଅଛନ୍ତି, ସୁନୀଲ।
ହାଏ।
ଆଉ ପଛପଟେ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏଠି ଆମ ଜୁନିୟର ହିରୋ। ମୁଁ ଭାବିଲି କି ଯେତେବେଳେ ଟ୍ରିପ୍ଟା ଆକ୍ଚୁଆଲି ଭୁବନେଶ୍ୱରରୁ ପୁରୀ ରାସ୍ତାଟା ବହୁତ ବଢ଼ିଆ ଲାଗେ, ଭ୍ୟୁ ବହୁତ ଭଲ, ତ ସେଥିପାଇଁ ଟିକେ କିଛି ଜିନିଷ କ୍ୟାପଚର୍ କରିଦେବା। ଆଉ ଜଣେ ନୂଆ ଡ୍ରାଇଭର ପାଖରେ ମୁଁ ବସିଛି।
ନେ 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 ନେ, ଜଲ୍ଦି। ଧରୁଛି ଗୋଟେ ପୁରା ଛାଡ଼ିବା ଭାବୁଛି।
ହାତ ମାରନା।
ନେ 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 ନେ, ଜଲ୍ଦି ନିଅ ନିଅ।
କେମିତି ଲାଗୁଛି? ମିଠା ଲାଗୁଛି ନା? ଆଜିକାଲି ଛୁଆମାନେ ସବୁ ସ୍ଲିମ୍ ଟ୍ରିମ୍, କେହି ବି ଆଉ ମାନେ ଆଗରୁ ଆମେମାନେ ସବୁ ଛୋଟବେଳେ ଗୋଲୁମୋଲୁ ଥିଲୁ, ଆଜିକାଲି କେହି ବି
ନିଅନ୍ତୁ।
ନାଇଁ ନାଇଁ ନାଇଁ, ମ୍ୟାଡ଼ାମ୍ ଫାଷ୍ଟ।
ଇଏ ଟିକେ ହାଲକା ନାଳି ଦବ।
ମୋର ନାଳି ନାହିଁ, ଖାଲି ପିଇବି ପାଣି, ଖାଲି ପାଣି।
ଭଲ ଲାଗିବ ନା?
ଆଚ୍ଛା ହଉ। ଏବେ ବ୍ରେକ୍ ନିଆ ହେଇଛି। ଏଇଟା ଗୋଟେ କମ୍ପଲସରି ବ୍ରେକ୍ ସବୁବେଳେ ପୁରୀ ଗଲାବେଳେ।
ନାଳି ଟିକେ ବଢ଼ିଆ ବାଲା ଦଉନ ତାହେଲେ।
ନାଳି ଯେତେ ବଢ଼ିବ ପାଣି ସେତେ ମିଠା ରହିବ, ପତଳା କରିବ।
ଭାବିବ ରାତି ହେଇଗଲେ ଟିକେ।
ତମେ ଯୋଉଟା କହୁଥିଲ ଠିକ କଥା କହୁଛ। ସକାଳେ ଟିକେ ଗରମ ଗରମ ଲାଗୁଛି।
ନିଅ ପିଅ।
ନାଇଁ ନାଇଁ।
ପିଉନ, ପିଅ।
ଏଟା ଅଛି ନା ଶେଷ? ଭିତରେ ଆହୁରି ଅଛି। ମୁଁ ପିଇ ଦିଅ, ଏଟା ଅଛି ଆହୁରି।